ହାଇ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସାବୁଦାନାର ସୁଆଦିଆ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ ଉପମାଟେ ବନେଇବା। ଏହା ବନେଇବା ବହୁତ ସହଜ। ଟିକେ ସାବଧାନତା ସହିତ ବନେଇଲେ ଏହା ବହୁତ ଭଲ ବନିଥାଏ। ଆଉ ସାବୁଦାନା ତ ଏମିତି ଆମ ଶରୀର ପାଇଁ ବହୁତ ଭଲ। ଏହା ଡାଇଜେଷ୍ଟିଭ୍ ସିଷ୍ଟମକୁ ଭଲ କରିଥାଏ ଆଉ ପିଲାମାନଙ୍କ ପାଇଁ ଏହା ବହୁତ ଭଲ। ଏହା ବୋନ୍ ଇମ୍ପ୍ରୁଭ୍ କରିବାରେ ମଧ୍ୟ ପିଲାମାନଙ୍କୁ ସାହାଯ୍ୟ କରିଥାଏ। ହେୟାର ଫଲ୍ରେ ମଧ୍ୟ କଣ୍ଟ୍ରୋଲ୍ କରିଥାଏ। ଆଉ ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଏହାକୁ ନେଇପାରିବେ ସକାଳର ବ୍ରେକଫାଷ୍ଟରେ। ତେବେ ଆପଣ ଦେଖନ୍ତୁ ମୁଁ କେମିତି ବନାଉଛି। ପ୍ରଥମେ ଆପଣ ସାବୁଦାନାକୁ 3 ଘଣ୍ଟା ବତୁରେଇ ନେବେ ଏବଂ ତାପରେ ତାକୁ ଛାଣି ଅଧେ ଘଣ୍ଟେ ରଖିଦେବେ, ଯେମିତିକି ତା ଦେହରୁ ସବୁ ପାଣି ଭଲ ଭାବରେ ନିଗିଡ଼ିଯିବ। ତାପରେ ଗୋଟେ କରେଇରେ ଅଧା କପ୍ ଚିନାବାଦାମକୁ ଭାଜି ନେବେ ଏବଂ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ମିକ୍ସିରେ ପିସି ନେବେ। ଟିକେ ଖଦଡ଼ିଆ ରଖିକି ପେଶିବେ। ତାପରେ ଗୋଟେ କରେଇରେ 2 ସ୍ପୁନ୍ ତେଲ ଦେବେ। ସେଥିରେ ଜିରା, ହେଙ୍ଗୁ, ଅଦା ଛେଚା, କଞ୍ଚା ଲଙ୍କା ଓ କଡ଼ିପତା ପକାଇକି ଭାଜି ନେବେ। ତାପରେ ଛୋଟ ଛୋଟ କରି କାଟି ରଖିଥିବା ଆଳୁକୁ ପକାଇକି ଭାଜି ନେବେ ଏବଂ ଆଳୁରେ ସ୍ୱାଦ ଅନୁସାରେ ସଲ୍ଟ ମଧ୍ୟ ଦେବେ। ଆଳୁ ଭଲ ଭାବରେ ସିଝିଗଲା ପରେ ଛାଣି ରଖିଥିବା ସାବୁଦାନାକୁ ପକାଇଦେବେ। ତାପରେ ସେଥିରେ ଜିରା ଗୁଣ୍ଡ କିଛି ଏଡ଼୍ କରିବେ ଏବଂ କିଛି ସମୟ ପରେ ଚିନାବାଦାମକୁ ଯେଉଁ ଗୁଣ୍ଡ କରି ରଖିଥିଲେ ତାକୁ ଏଡ଼୍ କରିବେ ଏବଂ ତାକୁ ଟିକେ ଭାଜି ନେବେ। ତାପରେ ଗୋଟେ ଲେମ୍ବୁର ରସକୁ ସେଥିରେ ଏଡ଼୍ କରିବେ ଏବଂ ସ୍ୱାଦ ଅନୁସାରେ ଅଳ୍ପ ଚିନି ପକାଇକି ଟିକେ ଭାଜି ନେବେ। ଏବେ ଦେଖନ୍ତୁ ମୋର ସାବୁଦାନା କେମିତି ଗୋଟା ଗୋଟା ହୋଇକି ବନିଛି ଆଉ ଏହା ପରସ୍ପର ମଧ୍ୟରେ ଚିପକି ନାହିଁ, ବହୁତ ଭଲ ଗୋଟା ଗୋଟା ହେଇକି ବନିଛି। ତେବେ ଏହାକୁ ଆପଣ ବନାନ୍ତୁ ଆଉ ମୋତେ କମେଣ୍ଟ କରି ବତାନ୍ତୁ ଏହା କେମିତି ବନିଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you.